ଭାଇମାନେ, ତୁମକୁ କେବଳ ଏଇ ପାଞ୍ଚଟା ଆପ୍ଲିକେସନ୍ ଦରକାର, ଯଦି ତୁମେ ୟୁଟ୍ୟୁବ୍ ଭିଡ଼ିଓ ବନଉଛ ତୁମ ମୋବାଇଲ ଫୋନ୍ରେ। ମୁଁ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ତୁମମାନଙ୍କୁ କହିବି, ସବୁ ଗୁଡ଼ାକ ପୁରା ଫ୍ରି। ତୁମକୁ ଗୋଟେ ଟଙ୍କା ବି ଦେବା ପାଇଁ ପଡ଼ିବନି ସେମାନଙ୍କୁ ବ୍ୟବହାର କରିବା ପାଇଁ। ତୁମେ ଲଙ୍ଗ୍ ଭିଡ଼ିଓ ବନାଅ କିମ୍ବା ସର୍ଟସ୍ ଭିଡ଼ିଓ, ସବୁଥିରେ ତୁମକୁ ସାହାଯ୍ୟ କରିବ ତୁମ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବା ପାଇଁ। ଭାଇମାନେ, ମୋତେ ତ ବହୁତ ସାହାଯ୍ୟ କରିଛି ଏଇ ପାଞ୍ଚଟା ସାରା ଆପ୍ଲିକେସନ୍। ମୁଁ ଭାବୁଛି ତୁମମାନଙ୍କୁ ବି ସାହାଯ୍ୟ କରିବ। ଯଦି ତୁମ ପାଖରେ ଏଇ ପାଞ୍ଚଟା ସାରା ଆପ୍ଲିକେସନ୍ ଅଛି ଆଉ ତାକୁ ତୁମେ ବ୍ୟବହାର କରୁଛ, ତାହେଲେ ମୋତେ କମେଣ୍ଟ କରିକି ଜଣେଇବ ଆଉ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖିବ, ଦେଲେ ଜାଣିପାରିବ ଯେ ମୁଁ କେଉଁ ଆପ୍ଲିକେସନ୍ ଗୁଡ଼ାକ କଥା କହୁଛି ଆଉ ସେମାନେ କେମିତି ସାହାଯ୍ୟ କରିଥାନ୍ତି ଗୋଟେ ୟୁଟ୍ୟୁବରକୁ। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ଭାଇମାନେ, ଗୋଟେ ୟୁଟ୍ୟୁବରକୁ ସବୁଠୁ ପ୍ରଥମେ ଗୋଟିଏ ଆପ୍ଲିକେସନ୍ ଦରକାର, ଯେଉଁଥିରେ ସେ ତା ଭିଡ଼ିଓକୁ ସୁଟ୍ କରିପାରୁଥିବ। ଆଉ ଯଦି ତୁମେ ମୋବାଇଲ ଫୋନ୍ରେ ତୁମ ଭିଡ଼ିଓକୁ ସୁଟ୍ କରୁଛ, ତାହେଲେ ଏଇ ଆପ୍ଲିକେସନଟା ତ ତୁମକୁ ନିହାତି ଦରକାର। ଯଦି ତୁମକୁ ମୋ ଭିଡ଼ିଓର କ୍ୱାଲିଟି ଭଲ ଲାଗୁଥାଏ, ତାହେଲେ ସେ କ୍ୱାଲିଟି କେବଳ ଏଇ ଗୋଟିଏ ଆପ୍ଲିକେସନ୍ ପାଇଁ। ଏ ଆପ୍ଲିକେସନରେ ତୁମେ ଏକ୍ସଟର୍ନାଲ ମାଇକ୍କୁ କନେକ୍ଟ କରିପାରିବ। ଏ ଆପ୍ଲିକେସନର ନାମ ହେଉଛି ଓପେନ୍ କ୍ୟାମେରା। ମୁଁ ଜାଣିଛି ବହୁତ ଭାଇମାନେ ଏହାକୁ ବ୍ୟବହାର କରୁଥିବେ। ଆଉ ଯେଉଁମାନେ ଏହାକୁ ବ୍ୟବହାର କରୁନାହଁ, ମୁଁ ସେମାନଙ୍କୁ କହିବି ଏହାକୁ ବ୍ୟବହାର କର, ଦେଖିବ ତୁମ ଭିଡ଼ିଓ ଆଉ ଅଡ଼ିଓ କ୍ୱାଲିଟି ବଢ଼ିଯିବ। ଯେଉଁମାନେ ମୋବାଇଲ ଫୋନରେ ଭିଡ଼ିଓକୁ ସୁଟ୍ କରୁଛନ୍ତି, ସେଇମାନଙ୍କ ପାଇଁ ଗୋଟିଏ ଆପ୍ଲିକେସନ୍ ବଢ଼ିଆ ଆପ୍ଲିକେସନ୍, ସେ ହେଉଛି ଓପେନ୍ କ୍ୟାମେରା। ତାକୁ ତୁମମାନେ ବ୍ୟବହାର କର, ତାପରେ ମୋତେ କମେଣ୍ଟ କରିକି ଜଣେଇବ ଯେ ତୁମ ଭିଡ଼ିଓର କ୍ୱାଲିଟି ବଢ଼ିଲା କି ନାହିଁ। ଭାଇମାନେ, ଭିଡ଼ିଓକୁ ତ ସୁଟ୍ କରିସାରିଲ ଓପନ୍ କ୍ୟାମେରା ଆପ୍ଲିକେସନରେ, ଏବେ ତୁମକୁ ଏଡ଼ିଟିଂ କରିବା ପାଇଁ ପଡ଼ିବ। ତା ପାଇଁ ବି ଗୋଟେ ଆପ୍ଲିକେସନ୍ ଦରକାର। ଯେଉଁ ଭାଇମାନେ ମୋତେ କମେଣ୍ଟ କରିକି ପଚାରନ୍ତି ଯେ ଭାଇ, ତୁମେ କେଉଁ ଆପ୍ଲିକେସନରେ ଭିଡ଼ିଓ ଏଡ଼ିଟିଂ କରୁଛ, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ଭାଇ, ମୁଁ ଦୁଇଟା ଆପ୍ଲିକେସନରେ ଭିଡ଼ିଓ ଏଡ଼ିଟିଂ କରେ, ଯେଉଁଥିରେ ପୁରା ଫ୍ରି, ୱାଟରମାର୍କ ଟୋଟାଲି ଆସିବନି। ପ୍ରଥମେ ଆପ୍ଲିକେସନର ନାମ ହେଉଛି ଭିଏନ୍ ଏଡିଟର ଆଉ ଦୁଇରେ ଆପ୍ଲିକେସନର ନାମ ହେଉଛି ୟୁକଟ୍। ଭାଇମାନେ, ମୋତେ ବହୁତ ସହଜ ହେଉଛି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଏଇ ଦୁଇଟା ଆପ୍ଲିକେସନରେ। ମୁଁ ଭାବୁଛି ତୁମମାନଙ୍କୁ ବି ସାହାଯ୍ୟ କରିବ। ଭାଇମାନେ, ତୁମ ଭିଡ଼ିଓକୁ ସୁଟ୍ କଲ ଆଉ ତୁମ ଭିଡ଼ିଓକୁ ଏଡ଼ିଟିଂ କଲ, ଏବେ ତୁମ ଭିଡ଼ିଓ ପାଇଁ ଗୋଟେ ଥମ୍ବନେଲ୍ ଦରକାର। ଭାଇମାନେ, ତୁମେ କେଉଁ ଆପ୍ଲିକେସନରେ ତୁମ ଭିଡ଼ିଓର ଥମ୍ବନେଲ୍ ଡିଜାଇନ୍ କରୁଛ, ମୋତେ କମେଣ୍ଟରେ ଜଣେଇବ। ତୁମ ଥମ୍ବନେଲ୍ ପାଇଁ ତୁମ ଭିଡ଼ିଓର ସିଟିଆର୍ ବଢ଼ିଥାଏ। ଯଦି ତୁମ ଭିଡ଼ିଓକୁ ତୁମେ ଭାଇରାଲ କରିବା ପାଇଁ ଚାହୁଁଛ, ତାହେଲେ ଏମିତି ଭାବରେ ଥମ୍ବନେଲ୍କୁ ଡିଜାଇନ୍ କର ଯେ ତୁମ ଭିଡ଼ିଓର ସିଟିଆର୍ ଯେମିତି 10%ରୁ ଅଧିକ ଆସିବ। ଭାଇମାନେ, ମୋ ପାଇଁ ବେଷ୍ଟ ଆପ୍ଲିକେସନ୍ ଥମ୍ବନେଲ୍ ଡିଜାଇନ୍ ପାଇଁ ହେଲା, ପ୍ରଥମେ ହେଉଛି କ୍ୟାନଭା ଆଉ ଦୁଇରେ ହେଉଛି ପିକ୍ସାର୍ଟ। କ୍ୟାନଭାରେ ଫୁଲ୍ ଏଚ୍ଡିରେ ଥମ୍ବନେଲ୍ ଡିଜାଇନ୍ କରିହେବ, ପିକ୍ସାର୍ଟରେ ଟିକେ କ୍ୱାଲିଟି କମିଯିବ। ଏଇ ଦୁଇଟା ସାରା ଆପ୍ଲିକେସନ୍ ତୁମର ବହୁତ କାମରେ ଦେବ। ତୁମ ଭିଡ଼ିଓକୁ ସୁଟ୍ କଲ, ତୁମ ଭିଡ଼ିଓକୁ ଏଡ଼ିଟିଂ କଲ, ତୁମ ଭିଡ଼ିଓର ଥମ୍ବନେଲ୍ ବି ଡିଜାଇନ୍ କଲ, ଏବେ ତୁମ ଭିଡ଼ିଓ ପାଇଁ ଟାଇଟେଲ୍, ଟ୍ୟାଗ୍, ହ୍ୟାସଟ୍ୟାଗ୍ ଏସବୁ ଦରକାର। ତା ପାଇଁ ତୁମକୁ ଦୁଇଟା ଆପ୍ଲିକେସନ୍ ଦରକାର। ଗୋଟେ ହେଉଛି ଭିଡ୍ଆଇକ୍ୟୁ ଆଉ ଗୋଟେ ହେଉଛି ଟ୍ୟୁବ୍ ବଡି। ଏ ଆପ୍ଲିକେସନରେ ତୁମକୁ ଭାଇରାଲ ଟାଇଟେଲ୍, ଟ୍ୟାଗ୍, ହ୍ୟାସଟ୍ୟାଗ୍ ସବୁ କିଛି ମିଳିଯିବ ଆଉ ଏ ଆପ୍ଲିକେସନଟା ତୁମର ବହୁତ କାମରେ ବି ଲାଗିବ। ଏବେ ତୁମ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ପଡ଼ିବ, କିନ୍ତୁ ତା ପାଇଁ ତୁମକୁ ଦରକାର ୟୁଟ୍ୟୁବ୍ କ୍ରିଏଟର ଷ୍ଟୁଡ଼ିଓ। ମୁଁ ଭାବୁଛି ଯେଉଁମାନେ ମୋବାଇଲ ଫୋନରେ ଭିଡ଼ିଓକୁ ଅପଲୋଡ଼ କରୁଥିବେ, ସେମାନେ ୟୁଟ୍ୟୁବ୍ କ୍ରିଏଟର ଷ୍ଟୁଡ଼ିଓ ବିଷୟରେ ସବୁ ଜାଣିଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆସିଯିବ, କିନ୍ତୁ ତା ପାଇଁ ତୁମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ତ ମୁଁ ଆଶା କରୁଛି ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ତୁମମାନେ ଦେଖିବା ପାଇଁ ପାଇବ। ରହିଲି, ଆଗ ଭିଡ଼ିଓରେ ଦେଖା ହେବା।